ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୁର୍ନୀତି, ଅର୍ଥ ଚୋରି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଯେତେବେଳେ ଛୋଟ ଥିଲି, ଆଗରୁ ଯେତେବେଳେ କିଏ ଚୋରି କରୁଥିଲା, ଗାଁରେ ଚୋରି କରେ, ତାକୁ ଶାସ୍ତି ଆଉ ଲୋକଲୋଚନ ଜାଣି ନାହାନ୍ତି। ମୁଁ ସେ ଦୁର୍ନୀତିକୁ କହିବି।
ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଚାନ୍ଦବାଲିର ବିଭିନ୍ନ ପଞ୍ଚାୟତରେ ବିଜେପିର ଗଣଧାରଣା। ଭାଟପଡ଼ା, ବଡ଼ ଓସ୍ତିଆ, ଚଉଟିଆ, ଉତୁକୁଡ଼ା, ଉଡ଼ାସାହି ପଞ୍ଚାୟତରେ ପ୍ରତିବାଦର ତୀବ୍ର ରୂପ ନେଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜ୍ୟ ସରକାରଙ୍କ ଦୁର୍ନୀତିର ପେଡ଼ି। ଗୋଟେପଟେ କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଥିବା ବେଳେ ଅନ୍ୟପଟେ ବ୍ଲକ ଓ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳର କର୍ମୀମାନେ ଦୁର୍ନୀତି କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ ପାଇଁ ପ୍ରଣୟନ ହୋଇଥିବା ଯୋଜନାକୁ ଶାସକ ଦଳର କର୍ମୀମାନେ ଯେଉଁଭଳି ଭାବରେ ଚଞ୍ଚକତା କରି ରାସନ କାର୍ଡଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ହାତେଇଛନ୍ତି, ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଚାନ୍ଦବାଲି ଅଞ୍ଚଳର ଚଉଟିଆ, ଉତୁକୁଡ଼ା, ଭାଟପଡ଼ା, ବଡ଼ ଓସ୍ତିଆ, ଉଡ଼ାସାହି ଆଦି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ସହିତ ଗଣଧାରଣା ଦିଆଯାଇଛି।
ଓଡ଼ିଶାରେ ବିଜେପିର ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଧାରଣା, ଏ ଭ୍ରଷ୍ଟାଚାରୀ ନବୀନ ସରକାରକୁ ଆଗାମୀ ଦିନରେ ବଙ୍ଗୋପସାଗରକୁ ଫିଙ୍ଗିବା, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ଏବଂ ଓଡ଼ିଶାରେ ବର୍ତ୍ତମାନ ଏକ ଅଫିସର ଶାସନ ଚାଲିଛି, ତାମିଲ ଶାସନ ଚାଲିଛି। ପ୍ରତ୍ୟେକ ତଳଠାରୁ ଉପର ପର୍ଯ୍ୟନ୍ତ, ବ୍ଲକ ଠାରୁ ପଞ୍ଚାୟତରୁ ଆରମ୍ଭ କରି ପୁଣି ରାଜ୍ୟ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ିଗଲାଣି। କୌଣସି ଅଫିସରେ ଲାଞ୍ଚ ନଦେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ ଏବଂ ଆଜି ଓଡ଼ିଶାକୁ ବିକାଶ ନାମରେ ବିନାଶ କରାଯାଉଛି। ଆଜି ମା ମାନେ ସୁରକ୍ଷିତ ନୁହନ୍ତି, ସ୍କୁଲର ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ନାରୀ ଜଣେ ନିଜକୁ ସୁରକ୍ଷିତ ମଣୁନି। ଓଡ଼ିଶା ପ୍ରତିଦିନ ଗଣହତ୍ୟା ଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ପ୍ରତ୍ୟେକ ହତ୍ୟା ଗୁଡ଼ିକ ସରକାରୀ ଦଳର ବିଧାୟକ ସୌମ୍ୟ ବାବୁ ବିଜେଡ଼ି ସରକାରର 23 ବର୍ଷର ସମସ୍ତ ଦୁର୍ନୀତିକୁ ଲୋକଲୋଚନକୁ ଆଣିଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ସରକାର ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚଳେଇଛନ୍ତି, ପଲ୍ଲୀରୁ ସହର ପର୍ଯ୍ୟନ୍ତ, ଆଜି ରାସ୍ତାଘାଟ ଠାରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏ ଦୁର୍ନୀତି ଆଉ ଏ ଭ୍ରଷ୍ଟାଚାରକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଆଜି ସାରା ରାଜ୍ୟରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ତାର ବିକ୍ଷୋଭ ଜାରି ରଖିଛି, ଗଣଧାରଣା ଏବଂ ପ୍ରତିବାଦ ସଭା।
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ରେସନ କାର୍ଡ଼ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯେଉଁମାନଙ୍କ ଘରେ ଦୁଇତଲା ତିନିତଲା କୋଠା ବାଡ଼ି ହେଇଛି, ସେଇମାନଙ୍କୁ ସେମାନେ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନଙ୍କ ଘର ଦ୍ୱାର ନାହିଁ, ସେମାନେ ସେଇଭଳି ହେଇକି ରହିଛନ୍ତି। ରେସନ କାର୍ଡ଼ ଯେଉଁମାନଙ୍କ 10 ମାଣ ଜାଗା ଅଛି, ଚାରିଚକିଆ ଗାଡ଼ି ଅଛି, ସେଇମାନଙ୍କୁ ସେମାନେ ରେସନ କାର୍ଡ଼ ଦେଉଛନ୍ତି। ଅନ୍ୟମାନଙ୍କର ରେସନ କାର୍ଡ଼ ନାହିଁ। ସେମିତି ଦେଖିଲେ ଆମ ପଞ୍ଚାୟତରେ ବହୁତ ଲୋକ ବାହାରିବେ, ଆପଣ ଚିନ୍ତା କରିପାରିବେ ନାହିଁ। ବର୍ତ୍ତମାନ ଗୋଟେ ଜିନିଷ ଅଛି, ଆମ ରାଜ୍ୟରେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ରାଜ୍ୟର ରାଜନୀତି ତାଙ୍କର ଚାଲିଛି, ଆମର 5T school କରିଛନ୍ତି। ସ୍କୁଲରେ ଆମ ପଞ୍ଚାୟତରେ ବିଶେଷ କରିକି, ଅଲଗା ପଞ୍ଚାୟତ ଦୂର କଥା, ଆମ ପଞ୍ଚାୟତ ଦେଖନ୍ତୁ, 5T ସ୍କୁଲରେ ଆମ ହାଇସ୍କୁଲରେ ମାତ୍ର ଜଣେ ଟିଚର, ଟିଚର ବି ନାହିଁ। ହାଇସ୍କୁଲରେ ବର୍ତ୍ତମାନ କେତେ ଟଙ୍କାର କାମ ହେଇଛି, ସେମାନେ ଫଳକ ବି ଲଗାଉନାହାନ୍ତି ଏବଂ ଯଦି ବି କରୁଛନ୍ତି, ତାଙ୍କ ତାଙ୍କ ଭିତରେ ସେ ଜିନିଷ କରୁଛନ୍ତି। ଏସବୁ ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରି, ମାନେ ଇଏ କରିକି ଆମେ ପ୍ରତିବାଦ ସଭାରେ ବସିଛୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଏଇଟା ରାଜ୍ୟ ସାରା ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଭ୍ରଷ୍ଟାଚାରୀ ସମାବେଶ ପ୍ରତି ପଞ୍ଚାୟତ, ସହରାଞ୍ଚଳ, ଏନ୍ଏସି, ମ୍ୟୁନିସିପାଲିଟିରେ ଚାଲୁ ରହିଛି। ଆଜି ସେହି ପରିପ୍ରେକ୍ଷୀରେ ବଡ଼ ଉସ୍ତିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ଆଗରେ ଆମର ଗଣଧାରଣା ହେଇଛି। ଆମର ସଭାପତି କର୍ଣ୍ଣ ଭାଇ, ଆମର ଏନ୍ଏସିର କାଉନସିଲର ଭାଇ ଅଛନ୍ତି, ଆମ ସୀତ ଭାଇ, ଆମ ସିଦ୍ଧର ଭାଇ, ଚଗୁଲୁ ଭାଇ ଉପସ୍ଥିତ, ଆହୁରି ବହୁ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି। ଆମର ଏଠି ଏ ବଡ଼ଉସ୍ତିଆ ପଞ୍ଚାୟତରେ ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛି। ଏଠି କୋଟି କୋଟି ଟଙ୍କାର କାମ ଫଲ୍ସ ବିଲ୍ ହେଇଛି। ଏହାର ତଦନ୍ତ ପାଇଁ ଆମେ ଆଜି ଏ ଧାରଣାରେ ବସିଛୁ। ଏହାର ତଦନ୍ତ ତୁରନ୍ତ ଗୋଟେ ମାସ ଭିତରେ ହେବା ଉଚିତ, ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ। ରାଜରାସ୍ତାକୁ ଓହ୍ଲାଇବେ ଇଏ ଜନସାଧାରଣ, ରାଜରାସ୍ତାକୁ ଓହ୍ଲାଇବେ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏଠାରେ ପ୍ରଧାନମନ୍ତ୍ରୀ ଆବାସ ବିଜେଡ଼ିର ବହୁ ତୁଙ୍ଗ ନେତା ତିନି ନମ୍ବର ତିନି ଥର ଚାରିଥର ଲେଖା ନେଇଛନ୍ତି। ବିଜେଡ଼ିର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁ ନେତାମାନଙ୍କ ନାଁରେ ଫଲ୍ସ ବିଲ୍ ହେଇଛି, ଏ ଚାରିଟା ପାଞ୍ଚଟା ଲେଖା ପ୍ରଧାନମନ୍ତ୍ରୀ ଆବାସ ନେଇଛନ୍ତି। ପ୍ରକୃତ ଗରିବ ଲୋକଙ୍କୁ ବଡ଼ଉସ୍ତିଆ ପଞ୍ଚାୟତରେ ରାସନ କାର୍ଡ଼ ଦେବାରେ ବଞ୍ଚିତ ହେଇଛନ୍ତି। ଏମାନଙ୍କର ଚାଉଳକୁ ଠିକ୍ ଭାବରେ ଡିଲର ଦେଉନାହାନ୍ତି। 8 ମାସ ରିଲିଫ୍ ଚାଉଳ ମଧ୍ୟ ମାରିକି ଖାଇଛନ୍ତି। ସେ ବାବଦରେ ଆମେ ପ୍ରତିବାଦ କରୁଛୁ। ତଦନ୍ତ ହେବା ଉଚିତ। ଗରିବ ଲୋକଙ୍କ ଚାଉଳ, 8 ମାସ ରିଲିଫ୍ ଚାଉଳ ଯେଉଁମାନେ ଖାଇଛନ୍ତି, ସେମାନଙ୍କୁ ଦେବା ଉଚିତ। ସେମାନଙ୍କ ଚାଉଳ ତୁରନ୍ତ ଏମ୍ଆଇ ତୁରନ୍ତ ତଦନ୍ତ କରି ଦେବା ଉଚିତ। ଏହାପରେ ରାସନ କାର୍ଡ଼ ଦୁର୍ନୀତି, ବଡ଼ଉସ୍ତିଆରେ ବ୍ୟାପକ ଧାନ ଯେଉଁ ସୋସାଇଟିକି ଯାଉଛି, ଠିକ୍ ଭାବରେ ଚାଷୀ ଧାନ ଦେଇପାରୁନି, ତାର ପଇସା ପାଇପାରୁନାହିଁ। ତାର ସେ ବାବଦରେ ମଧ୍ୟ ଅଭାବୀ ଧାନ ବିକ୍ରି କେମିତି ଦୂର ହେବ। ସାର ବାଟମାରଣା ହେଉଛି, ସାରର ବ୍ୟାପକ କଳାବଜାରୀ ହେଉଛି, ବିହନ ଦୁର୍ନୀତି ହେଉଛି। ବଡ଼ଉସ୍ତିଆ ପଞ୍ଚାୟତରେ ଯେଉଁ କୃଷି ଯନ୍ତ୍ରପାତିର ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି। ଏହାର ପ୍ରତିବାଦରେ ଆମେ ଆଜି ଏ ଗଣଧାରଣା ଦେଇଛୁ। ଭ୍ରଷ୍ଟାଚାର ସମାବେଶ ଆମେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ହେଉଛି। ନବୀନ ପଟ୍ଟନାୟକ ସରକାର ସମୟରେ 25 ବର୍ଷ ଶାସନରେ ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଚାଲିଛି, ତାର ଏ 25 ବର୍ଷ ଶାସନକୁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ମାଧ୍ୟମରେ ଆକୁ ହଟାଇବା ପାଇଁ ଆମେ ଏ ଗଣଧାରଣା ଦେଇଛୁ।
ଆପଣମାନେ ଜାଣିଥିବେ ଯେ ବିଜେପି ଭାଜପା ତରଫରୁ ଅଲ୍ ଓଭର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତି ବ୍ଲକ, ପଞ୍ଚାୟତ ଅଫିସ, ମ୍ୟୁନିସିପାଲିଟି, ଏନ୍ଏସି ସବୁଆଡ଼େ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଆପଣମାନେ ବିଭିନ୍ନ ମିଡ଼ିଆରେ ଦେଖୁଥିବେ, ଆପଣମାନେ ତ ମିଡ଼ିଆରେ ଅଛନ୍ତି, ଜନସାଧାରଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଜେଡ଼ି ସରକାର ତାଙ୍କ କଣ୍ଟ୍ରାକ୍ଟର ମାଧ୍ୟମରେ ବା ଆପଣଙ୍କର ବିଭିନ୍ନ ଟେଣ୍ଡର ମାଧ୍ୟମରେ ସେମାନେ ଯେଉଁ ଦୁର୍ନୀତି ସବୁ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଇତିମଧ୍ୟରେ ଆମେ ଚାନ୍ଦବାଲି ବ୍ଲକ କଥା କହୁଛୁ। ଚାନ୍ଦବାଲି ବ୍ଲକରେ ବ୍ୟାପକ ଦୁର୍ନୀତି, ଆପଣଙ୍କର ପିଡ଼ିଏସ୍ରେ ବ୍ୟାପକ ଦୁର୍ନୀତି ହେଇଛି। ଇତିମଧ୍ୟରେ ଆପଣଙ୍କର କେତୋଟି ଡିଲର ବି ସସ୍ପେଣ୍ଡ ହେଇଛନ୍ତି। ଆପଣଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟା କରୁଛନ୍ତି, ସେମାନେ ବିଭାଗୀୟ କର୍ମକର୍ତ୍ତାଙ୍କ ନାଁରେ କାର୍ଯ୍ୟ ନେଇ ହରିଲୁଟ୍ କରୁଛନ୍ତି। ଇଏ ପ୍ରତିବାଦରେ ବ୍ୟାପକ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ପ୍ରତିବାଦରେ ଆଉ ପ୍ରତି ପଞ୍ଚାୟତରେ, ବ୍ଲକ ହେଡ଼କ୍ୱାର୍ଟରରେ, ଜିଲ୍ଲା ସ୍ତରରେ ସବୁ ବ୍ୟାପକ ଆନ୍ଦୋଳନ କରାଯାଉଛି। ସେଥିମଧ୍ୟରେ ଆମେ ଆଜି ବଡ଼ୋସ୍ତିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଦୁର୍ନୀତି ହେଉଛି, ଆଗାମୀ ଦିନରେ ୟାର ଯଦି କିଛି ପରିବର୍ତ୍ତନ ନ ହୁଏ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆଗକୁ ଆଗକୁ ଦୃଢ଼ତର ରହିବ ଆଉ ୟାର ପ୍ରତିବାଦ ଜୋରଦାର ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏ ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସୂଚନା ଦେଉଛୁ।
କ'ଣ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭାଟପଡ଼ାରେ ସବୁ ଦୁର୍ନୀତିର ହୁବୁଡୁବୁ ହେଉଥିଲା ବେଳେ ନିକଟ ଅତୀତରେ ଯେଉଁ ଭଉଁରୀ ଶ୍ମଶାନ ଘାଟ ହେଇଛି, ଶ୍ମଶାନ ଘାଟରେ ଗୋଟେ ମହା ଦୁର୍ନୀତି ହୋଇଥିଲା। ମହା ଦୁର୍ନୀତିରେ ଲୋକାୟତ ପାଖରୁ ପୂର୍ବତନ ସରପଞ୍ଚ ଏବଂ ପିଆଇଓ ହେଉଛି ଜୋରିମାନା ଦେଇକି ଆସିଛନ୍ତି। ଭାରତ ହେଉଛି ରାଉତପଡ଼ାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିରକୁ ଦେଖାଇକି କଲ୍ୟାଣ ମଣ୍ଡପ କରିଛନ୍ତି, ତା ଦେହରେ ହରିଲୁଟ ହୋଇଛି। ଏଇଭଳି ଭାବରେ ଯେଉଁଠି ଆମେ ବସିଛୁ ଦୋଳମଣ୍ଡପ ପଡ଼ିଆରେ, ଦୋଳମଣ୍ଡପ ପଡ଼ିଆରେ ପଞ୍ଚାୟତ ଅଫିସ ଅଛି। ପଞ୍ଚାୟତ ଅଫିସ ପଛପଟରେ ଯେଉଁ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଏନ୍ଆର୍ଜିଏସ୍ କାର୍ଯ୍ୟ ହେଲା, ପୋଖରୀର ବିଲ୍ ହେଲା। ପୁଣି ସେଠୁ ଆସି ମାଟି ପଡ଼ିଲା ଯେ ଦୋଳମଣ୍ଡପ ପଡ଼ିଆରେ, ଦୋଳମଣ୍ଡପ ପଡ଼ିଆରେ ବି ଡବଲ ବିଲ୍ ହେଲା। ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ କଥା ଯଦି କହିବେ, ଏଠି ପ୍ରଧାନମନ୍ତ୍ରୀ ଆବାସ ଏଭଳି ଭାବରେ ଦୁର୍ନୀତି ହେଇଛି, ଶ୍ୱଶୁର ସାଜିଛି ବୋହୂର ସ୍ୱାମୀ।
ଆଗରୁ ସ୍ୱାମୀକି ମିଳିଥିଲା, ସ୍ୱାମୀ ନାଁକୁ କେମିତି କାଟିକି ମୃତ ଦର୍ଶାଇକି ଶ୍ୱଶୁର ସାଜିଛି ବୋହୂର ସ୍ୱାମୀ।
ବିଭାଗୀୟ ଅଧିକାରୀମାନଙ୍କ ଉପରେ ମଧ୍ୟ ଜରିମାନା କରାହେଇଛି। ହାଇକୋର୍ଟ ଲୋକାୟୁକ୍ତ ଜରିମାନା ମଧ୍ୟ କରିଛନ୍ତି।
ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଁରେ ଆଉ
ତେଣୁ ପୁଣି ମଧ୍ୟ ଏ ଯୋଉ ଦୁର୍ନୀତି, ମହାଦୁର୍ନୀତି ଏ ପଞ୍ଚାୟତରେ ଚାଲିଛି, ତା ଦେହରେ ମଧ୍ୟ ପୁଣି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ଆହୁରି ମଧ୍ୟ କେସ୍ ମଧ୍ୟ କରିଛନ୍ତି
ରହିବ ନାହିଁ, ଚାଳ ଛପର ଘର ରହିବ ନାହିଁ, ପକ୍କା ଘରେ ରହିବ। କିନ୍ତୁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଆବାସ ପଠେଇଲେ, ସେ ଆବାସକୁ ହରିଲୁଟ କରି ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ନ ଦେଇକି ବିଜେଡ଼ି ନେତାମାନେ ହେଉଛି ତାହା ଭିତରେ ବାଣ୍ଟି କୁଣ୍ଟି କରିକି ନେଇଛନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ଆଗରୁ ପାଇଥିଲା, ସିଏ ତା ସ୍ୱାମୀ ଦେଲେ କାଳେ କଟିଯିବ, ସେଥିପାଇଁ ତା ଶ୍ୱଶୁର ନାଁକୁ ନାମିତ କରାଯାଇକି ଶ୍ୱଶୁର ସାଜିଛି ବୋହୂର ସ୍ୱାମୀ।
ତେଣୁ କେବଳ କେବଳ ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଏ ଦୁର୍ନୀତି ନୁହେଁ, ଏ ଦୁର୍ନୀତି ସାରା ଓଡ଼ିଶାରେ ବ୍ୟାପି ଯାଇଛି। ଆଜି ଦୀର୍ଘ ଦିନ 24 ବର୍ଷର ଏ ଯୋଉ ଅପାରଗ ନିସଙ୍ଗା ସରକାର, ଯୋଉ ନିପଙ୍ଗ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ପାଞ୍ଚ ପାଞ୍ଚ ଥର ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ସେ କିଛି ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ଭାଷା ବୁଝିପାରୁନାହାନ୍ତି।
ଏଇଭଳି ଭାବରେ ଗୋଟେ ଏତେ ବିଜେଡ଼ି ସରକାର ଏତେ ନିର୍ଲଜ ହେଇଯାଇଛି, ଲାଷ୍ଟକୁ ଏଇ ସ୍ତରକୁ ଚାଲିଯାଇଛି। ସେଥିପାଇଁ ଆମେ ଆଜି ଆନ୍ଦୋଳନ, ସାଧାରଣ ଲୋକ ଆନ୍ଦୋଳନ କରୁଛନ୍ତି, ଆମେ କେବଳ ଭାରତୀୟ ଜନତା ପାର୍ଟି ତାଙ୍କୁ ସହଯୋଗ କରୁଛୁ। ସାଧାରଣ ଲୋକ ଏ ନିର୍ବାଚନ ଲଢ଼ୁଛନ୍ତି, ସାଧାରଣ ଲୋକ ଏ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।